ଲେଉଟାଇଲାଣି କରୋନା। ଏସିଆ ମହାଦେଶର ବିଭିନ୍ନ ସ୍ଥାନରେ କରୋନାର ନୂଆ ଲହର ବ୍ୟାପିବା ପରେ ହଂକଂ ଓ ସିଙ୍ଗାପୁରର ସ୍ୱାସ୍ଥ୍ୟ ଅଧିକାରୀ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ହଂକଂ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଏହା ପୂର୍ବ ସଂକ୍ରମଣ ଭଳି ଉଗ୍ର ରୂପ ନେଇନି, ତଥାପି ଭୟ ବଢ଼ିଲାଣି। ସେହିଭଳି ସିଙ୍ଗାପୁରରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଲାଣି। ମେ 3 ସୁଦ୍ଧା କୋଭିଡ ମାମଲା 14,200ରେ ପହଞ୍ଚିଛି। କୋଭିଡ ସଂକ୍ରମଣ ପାଇଁ ହସ୍ପିଟାଲରେ ମାମଲା 30% ବୃଦ୍ଧି ପାଇଛି। ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍ ଓ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି। ତେବେ କୋଭିଡର ଦୀର୍ଘ ଦିନ ବ୍ୟବଧାନ ପରେ ସବୁକିଛି ଗୋଟେ ପ୍ରକାର ଠିକ୍ଠାକ୍ ଚାଲିଥିବା ବେଳେ ପୁଣି କଡ଼ ଲେଉଟାଇଲାଣି। ତେବେ ଦେଖିବାକୁ ମିଳିଛି ହଂକଂ, ସିଙ୍ଗାପୁରରେ ମଧ୍ୟ କଡ଼ ଲେଉଟାଇଲାଣି କରୋନାର ନୂଆ ଲହର। ତେବେ ଏହା ଏକ ନୂଆ ଭାରିଆଣ୍ଟ କହିପାରିବା କି ଆମେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖେ ଯାହା ତଥ୍ୟ ଆସିଲା, ଆମେ ଜାଣିଗଲେ ଯେ କୋଭିଡ-19 ସବୁବେଳ ପାଇଁ ଆମ ସହିତ ଅଛି ଏବଂ ଆମ ସହିତ ରହିବ। ଯୋଉ ଲୋକମାନଙ୍କ ମଧ୍ୟରେ ଏଟା ଭୁଲ ଧାରଣା ଅଛି ଯେ କୋଭିଡ-19 ସରିଗଲା ଆଉ କୋଭିଡ ଇନଫେକ୍ସନ ହବନି, ତ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆମେ ବି ଦେଖୁଛେ ସବୁବେଳ ପାଇଁ ଲୋକ କୋଭିଡରେ ସଂକ୍ରମିତ ହଉଛନ୍ତି ଏବଂ ନୂଆ ନୂଆ ତଥ୍ୟରେ ବି ଆମେ ନୂଆ ନୂଆ ଜିନିଷ ଦେଖିବାକୁ ପାଉଛେ ଯେ କୋଭିଡ ଇନଫେକ୍ସନ ଏମିତି ଇନଫେକ୍ସନ ଯୋଉ ସିଜନାଲ ଆମେ କହୁଛେ, ଥଣ୍ଡା ଦିନେ ଜର, ଥଣ୍ଡା ଜର ହବା କଥା, ଯୋଉ ଫ୍ଲୁ ଟାଇପ, ସେମିତି ନୁହେଁ। ଖରା ଦିନେ ବି ଆମେ ଦେଖୁଛେ ଲୋକ କୋଭିଡ ସଂକ୍ରମିତ ହଉଛନ୍ତି, ଆପଣ ପ୍ରମାଣ ପାଇଗଲେ। ତେଣୁ କୋଭିଡ ଇନଫେକ୍ସନ ଗୋଟେ ବର୍ଷ ସାରା ଯେକୌଣସି ସମୟରେ ବି ହେଇପାରେ, ଯେକୌଣସି ସମୟରେ ବି କୋଭିଡ ଇନଫେକ୍ସନ ହେଇପାରେ ଏବଂ ସେ ରୋଗ ଅଛି, ସେ ଭାଇରସ ଅଛି ଏବଂ ଆମ ସହିତ ବି ରହିବ। ଯୋଉଠି ଲୋକମାନଙ୍କର ଇମ୍ୟୁନିଟି କମିବ କିମ୍ବା ଭିଡ ଜମିବ, ଗ୍ୟାଦରିଂ ହବ, ସୋସିଆଲ ଗ୍ୟାଦରିଂ ବଢିବ, ତ ସେ କେସରେ ଗୋଟେ ଗୋଟେ ସର୍ଜ ଆସିପାରେ, ନୂଆ ନୂଆ ୱେଭ୍ ଆସିପାରେ। ଯେମିତି ଆପଣ କହୁଛନ୍ତି ହଂକଂ ଏବଂ ସିଙ୍ଗାପୁରରେ ଅତ୍ୟଧିକ ମାତ୍ରାରେ କେସ୍, 30ରୁ 50% କେସ୍ ବଢିଗଲାଣି। ଚାଇନା ଏବଂ ଥାଇଲାଣ୍ଡ ବି ଏବେ ସଂକ୍ରମିତ, ମାନେ ହାଇ ରିସ୍କ ଜୋନ୍ ଅଛନ୍ତି। କହିହବନି, ହୁଏତ ପୂର୍ବ ସମୟରେ, ପରବର୍ତ୍ତୀ ସମୟରେ ଆମ ଭାରତକୁ ବି ପୁଣି ବ୍ୟାକ୍ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କ ସାଇଣ୍ଟିଷ୍ଟ ହିସାବରେ ତଥ୍ୟ ମିଳିଛି ଯେ ଏଇଟା କୌଣସି ନୂଆ ଭ୍ୟାରିଆଣ୍ଟ କି ଡେଞ୍ଜର ଭ୍ୟାରିଆଣ୍ଟ ନୁହେଁ। ଯୋଉ ପୁରୁଣା ଭ୍ୟାରିଆଣ୍ଟ ଅଛି ସିଏ କିଛି ମାତ୍ରାରେ ସଂକ୍ରମଣ ବଢେଇଛି, ଯେହେତୁ ସେ ସବୁ ଜାଗାରେ ଗୋଟେ ବର୍ତ୍ତମାନ ତାଙ୍କର ଗ୍ୟାଦରିଂ ହଉଛି କିମ୍ବା ଗୋଟେ ପର୍ବ ପାଳନ କରାଯାଉଛି, ଅଧିକ ସୋସିଆଲ ଗ୍ୟାଦରିଂ ବଢୁଛି ଏବଂ ତା ସହିତ ଲୋକମାନଙ୍କର ଇମ୍ୟୁନିଟି ବହୁତ ମାତ୍ରାରେ କମ୍ପ୍ରମାଇଜ ହେଇଯାଇଛି। ତ ସେଇଟା ହୁଏତ ମୁଖ୍ୟତଃ ଗୋଟେ କାରଣ ହେଇପାରେ ଯାହାଫଳରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି କିମ୍ବା ଧୀରେ ଧୀରେ କେସେସ୍ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଆମେ କହିପାରିବା ଯଦି ଯାହା ଆମେ ଦେଖୁଛେ, ତେଣୁ ଲାଗୁଛି ଆଗକୁ ଯଦି ସଂକ୍ରମଣ ବୃଦ୍ଧି ପାଇବ, ହୁଏତ କିଛି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିପାରେ, ନୂଆ ମ୍ୟୁଟେସନ ଆସିପାରେ। ତେଣୁ ବର୍ତ୍ତମାନ ସମୟ ଯଦି ଆମେ ଦେଖୁଛେ, ଗୋଟେ ଯଦି ପଡୋଶୀ ଦେଶରେ ଏଇଭଳିଆ ଗୋଟେ ସତର୍କତା କିମ୍ବା ଗୋଟେ ଆଲାର୍ମିଂ ସମୟ ଆସିଗଲାଣି, ତେଣୁ ଆମମାନଙ୍କୁ ଟିକେ ସତର୍କ ହେଇଯିବାକୁ ପଡିବ। ଭାଇରସ ଯଦି ବୃଦ୍ଧି ପାଇବ, ନିହାତି ଗୋଟେ ନୂଆ ମ୍ୟୁଟାଣ୍ଟ ରୂପ ଆସିବ ଏବଂ ନୂଆ ମ୍ୟୁଟେସନ ଉପରେ ସବୁବେଳ ପାଇଁ କିଛି ନା କିଛି ଗୋଟେ ଭୟଙ୍କର ସର୍ଜ କିମ୍ବା ଗୋଟେ ୱେଭ୍ ଆସିପାରେ। ତେଣୁ ବେଶୀ କିଛି ଏବେ ବ୍ୟସ୍ତ କିମ୍ବା ପାନିକ ହବା ଦରକାର ନାହିଁ ଆମ ଦେଶ ପାଇଁ, ସ୍ପେଶାଲି ଆମ ଲୋକମାନଙ୍କ ପାଇଁ। ଆମେ ଖାଲି ଗୋଟେ ସତର୍କତା ସହିତ ଯାହା କୋଭିଡ ନିୟମ ଅଛି, ଯୋଉ ଜିନିଷ ଆମେ କହୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେତିକି ଯଦି ଆମେ ମାନିବା, ତ ନିହାତି ଭାବରେ ଆମେ ଗୋଟେ ନୂଆ ୱେଭରୁ ଭଲ ଭାବେ ବଞ୍ଚିପାରିବା।
ନିହାତି ଭାବେ। ତାହେଲେ ପୂର୍ବ ଅପେକ୍ଷା ଯଦି ଦେଖିବା, ଯେଉଁ ଯେଉଁ ସ୍ଥାନରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ସେ ଥାଇଲାଣ୍ଡ କଥା କୁହନ୍ତୁ, ହଂକଂ କିମ୍ବା ସିଙ୍ଗାପୁରରେ, ତେବେ ଏବେ ଏହା ଏକ ହ୍ୟୁମାନ ସୋସାଇଟି ପାଇଁ କେତେ ମାତ୍ରାରେ କ୍ଷତିକାରକ ବୋଲି ସାବ୍ୟସ୍ତ ହୋଇପାରିବ?
କିନ୍ତୁ ମୁଖ୍ୟ ଜିନିଷ ହଉଛି, ଗୋଟେ ଜିନିଷ ମୁଁ ଯଦି ଫୋକସ କରିବି ଯେ ସଂଖ୍ୟା ବୃଦ୍ଧି ପାଇବାର ମୁଖ୍ୟ ଜିନିଷ ହେଲା, କାହିଁକିନା ଯେତେବେଳେ ଆମେ କୋଭିଡର ଟୀକା ନେଇଥିଲେ, ଆମେ ଅଲରେଡି ବୁଷ୍ଟର ଡୋଜ ନେଇଥିଲେ। ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ପ୍ରାୟ 2 ବର୍ଷ ହେଲାଣି କୌଣସି ବୁଷ୍ଟର ଡୋଜ ଦିଆହେଇନି କିମ୍ବା କେହି ନଉନାହାନ୍ତି। ତ କୋଉଠି ନା କୋଉଠି ଲୋକମାନଙ୍କ ଦେହରେ କୋଭିଡ ପାଇଁ ଯୋଉ ଆଣ୍ଟିବଡି କିମ୍ବା ଯୋଉ ଇମ୍ୟୁନିଟି ଥାଏ, ସିଏ କମିବାରେ ଲାଗିଛି, ଯୋଉଟା କି ହୁଏତ ମେ ବି କୋଭିଡ ଇନଫେକ୍ସନ ବଢିବାର ଗୋଟେ ମୁଖ୍ୟ କାରଣ ହେଇପାରେ। ସେଥିପାଇଁ ବି ଆପଣ ଦେଖନ୍ତୁ, ସିଙ୍ଗାପୁର ଏବଂ ହଂକଂରେ ତାଙ୍କ ସରକାର ଡିସାଇଡ କଲେଣି ଯେ ଯଦି ସଂଖ୍ୟା ବୃଦ୍ଧି ପାଉଛି, ହୁଏତ ଆମକୁ ଗୋଟେ ବୁଷ୍ଟର ଡୋଜ ଆଉ ଗୋଟେ ଦବାକୁ ପଡିବ। କାହିଁକିନା ଆମେ କହିଛେ କୋଭିଡ ଗୋଟେ ଏମିତି, ତା ଭ୍ୟାକ୍ସିନ ଗୋଟେ ଏମିତି ଜିନିଷ ଯେ ସେଟା ମ୍ୟାକ୍ସିମମ୍ 9 ମାସରୁ ବର୍ଷେ ପର୍ଯ୍ୟନ୍ତ ଇମ୍ୟୁନିଟି ରହେ।
ଧୀରେ ଧୀରେ ତା ଆଣ୍ଟିବଡି କମିଗଲେ ଆପଣ ହୁଏତ ସଂକ୍ରମିତ ହବାର ଚାନ୍ସ ବଢିପାରେ, ଆପଣ ବେଶୀ ପ୍ରୋନ୍ ବି ହେଇପାରନ୍ତି, ବେଶୀ ସମ୍ବେଦନଶୀଳ ବର୍ଗରେ ବି ରହିପାରନ୍ତି। ତେଣୁ ଯଦି ବର୍ତ୍ତମାନ ସମୟ ଦେଖିବା, ଯଦିଓ ଭାରିଆଣ୍ଟ ରୂପ ଏତେ ଭୟଙ୍କର ହେଇନି କିମ୍ବା ହୁଏତ ଆମେ 2020 କିମ୍ବା 21 ଭଳିଆ ଏତେ ଗ୍ଲୋବାଲ ପାଣ୍ଡେମିକ ହୁଏତ ଭୟଙ୍କର ହବ ବୋଲି ଆମେ ଆଶା କରୁନେ, କାରଣ ବହୁତ ମାତ୍ରାରେ ଆମେ ଅଲରେଡି ଇମ୍ୟୁନାଇଜ ହେଇଯାଇଛେ। କିନ୍ତୁ ଯଦି ଗୋଟେ ନୂଆ ଭାରିଏଣ୍ଟ ଆସିଲା, ହୁଏତ ଆମ ପାଇଁ ବିପଦ ଆସିପାରେ। ତେଣୁ ଯୋଉ ଦେଶରେ କିମ୍ବା ଯୋଉ ଜାଗାରେ ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବେ ସେଠି ଲୋକମାନଙ୍କୁ ଆଉ ଗୋଟେ ବୁଷ୍ଟର ଡୋଜ ଦେଇଦେବା ନିହାତି ଆବଶ୍ୟକ। କାହିଁକିନା ଯଦି ବର୍ତ୍ତମାନ 30% ସଂଖ୍ୟା ବୃଦ୍ଧି ପାଇଛି, କାହିଁକିନା ଆମେ ଜାଣିଛେ କୋଭିଡ ଗୋଟେ ହଉଛି ହାଇଲି ଟ୍ରାନ୍ସମିସିବଲ ଭାଇରସ। ଯେକୌଣସି ଭ୍ୟାରିଏଣ୍ଟ ହଉ, ସେ କଣ ତା ଟ୍ରାନ୍ସମିଶନ ବହୁତ ଅଧିକା ଏବଂ ବହୁତ ଶୀଘ୍ର ଲୋକଙ୍କୁ ସଂକ୍ରମିତ କରିଦିଏ। ଯୋଉ ଜାଗାରେ ବି କେସ୍ ବଢିଛି, ସେ ଜାଗାରେ କଣ ହେଇଛି ନା ମାନେ ଗ୍ୟାଦରିଂ ବେଶୀ ବଢିଛି, ମାନେ ଗୋଟେ କ୍ଲୋଜ ରୁମରେ ଏକାଧିକ ଲୋକ ବହୁତ ସମୟରେ ପାର୍ଟି କରିଛନ୍ତି କିମ୍ବା ପ୍ରୋଗ୍ରାମ ହେଇଛି, ଫଙ୍କସନ ହେଇଛି, ଯୋଉଟା କି ଗୋଟେ ଲୋକ ଯିଏକି ସଂକ୍ରମିତ ହେଇଥିବ, ସେ 100 ଲୋକଙ୍କୁ ସଂକ୍ରମଣ କରିଥିବ। ତେଣୁ ସୋସିଆଲ ଗ୍ୟାଦରିଂ ଏବଂ ବିନା ରେଷ୍ଟ୍ରିକ୍ସନ, ବିନା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯଦି ଲୋକମାନେ ରୁଣ୍ଡ ହୁଅନ୍ତି, ତ ଇନଫେକ୍ସନ ବଢେ। ତେଣୁ ଆମେ ଯଦି ଇମ୍ୟୁନାଇଜ ହେଇଯିବା ଏବଂ ଯଦି ସୋସିଆଲ ଗ୍ୟାଦରିଂଟାକୁ ଟିକେ ଆମେ ଆଭଏଡ କରିବା, ତ ନିହାତି ଭାବରେ ଏ ଭାଇରସକୁ ଅଟକେଇ ଦେଇ ପାରିବା। ବେଶୀ ପୂର୍ବ ଭ୍ୟାରିଏଣ୍ଟ ଭଳିଆ ଭୟଙ୍କର ହବ ବୋଲି ଆମେ କେହି ମାନେ ଆଶା କରୁନେ କି ସେଇଭଳିଆ ହବ ବୋଲି କିମ୍ବା ଏତେ ବିପଦ ହବ ବୋଲି ଆଶା କରୁନେ। କିନ୍ତୁ ଯଦି ବି ହଉ, ଯେମିତି ଦେଖନ୍ତୁ ସିଙ୍ଗାପୁର କି ହଂକଂ ତଥ୍ୟ ଆସୁଛି ଯେ 30% ସଂକ୍ରମଣ ବଢିଲାଣି, ସେଥିରୁ 30ରୁ 40 ଲୋକ ସିଭିୟର କୋଭିଡ ବି ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସିଙ୍ଗଲ କୋଭିଡ ରିଲେଟେଡ ଡେଥ୍ ବି ଆମ ପାଇଁ ଗୋଟେ ବହୁତ ଭୟଙ୍କର ବି ହେଇପାରେ, କାରଣ ଏତେ ଦିନ ପରେ, ଏତେ ଆଡଭାନ୍ସ ହେଲା ପରେ, ଟ୍ରିଟମେଣ୍ଟ ଇମ୍ୟୁନାଇଜ ହେଲା ପରେ ବି ଆମେ ଚେଷ୍ଟା କରିବା କେମିତି କୋଭିଡ ସଂକ୍ରମଣ କିମ୍ବା କୋଭିଡ ରିଲେଟେଡ ଡେଥ୍ ତାର ଅଟକେଇ ଦେଇପାରିବା। ତେଣୁ ବୁଷ୍ଟର ଡୋଜର ଆବଶ୍ୟକତା ନିହାତି ଅଛି। ହୁଏତ ଆମ ସରକାର ଆଗକୁ ସେ ଜିନିଷ ଧ୍ୟାନ ଦେବେ, ଯେହେତୁ ପଡୋଶୀ ଦେଶରେ ବଢିଲାଣି ସଂକ୍ରମଣ, ହୁଏତ ଆଶା କରୁଛି ଆମ ଦେଶରେ ବଢିପାରେ, ଏତେ ଭୟଙ୍କର କିମ୍ବା ଭୟାବହ ହବନି ପାଣ୍ଡେମିକ ରୂପ ନବା କିମ୍ବା ଏତେ ହାଇ ମୋର୍ଟାଲିଟି ହବନି। କିନ୍ତୁ ଯଦି ସଂକ୍ରମଣ ବଢୁଛି କିମ୍ବା ଗୋଟେ ସର୍ଜ ଆସୁଛି, ତାହେଲେ ନିହାତି ଭାବରେ ବୁଷ୍ଟର ଡୋଜ କିମ୍ବା ଆଉ ଗୋଟେ ଆନାଦର ବୁଷ୍ଟର ଡୋଜର ଆବଶ୍ୟକତା ନିହାତି ରହିଛି।
ନିହାତି ଭାବରେ ଯଦି ଆମ ଦେଶ କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, ସେଇଭଳି ଭାବରେ କିଛି ଏପର୍ଯ୍ୟନ୍ତ କେସ୍ ଆସିନାହିଁ। ଯଦି ଆଗକୁ ବି ମଧ୍ୟ ଆସିପାରେ, ତେବେ ବୁଷ୍ଟର ଟୀକା ହିଁ ଏବଂ ତା ସହିତ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।